ଶ୍ରୀମନ୍ଦିର ଭିତରେ ହେବ ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନୀତି। ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ବିସ୍ତୃତ ଆଲୋଚନା ପରେ ଏହା କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ରଥ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି ଯେ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ବାହାର ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ଧାର୍ମିକ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମେଘନାଦ ପାଚେରୀ ଭିତରେ ହିଁ ଅକ୍ଷୟ ତୃତୀୟା ନୀତି ଏବଂ ଚନ୍ଦନ ଯାତ୍ରା ବିଧି ରକ୍ଷା କରାଯିବ। ଚୂଡ଼ାନ୍ତ ରୂପରେଖ କିଭଳି ହେବ ସେ ନେଇ ଆଜି ଆଲୋଚନା ହେବ। ରଥଯାତ୍ରା ପାଇଁ ସରକାରଙ୍କୁ ନିବେଦନ କରିବୁ ବୋଲି ଗଜପତି ମହାରାଜ କହିଛନ୍ତି।
ଯାହା ସରକାର ନିର୍ଦ୍ଦେଶ ନେବେ ତାକୁ ପାଳନ କରିବାକୁ ଆମେ ବାଧ୍ୟ। ତେଣୁ ଆମର ନିବେଦନ ରହିବ ଯେ ମହାପ୍ରଭୁଙ୍କ ଯାତ୍ରା କେମିତି ସମ୍ଭବ ହେବ ତାର ବାଟ ସରକାର ଦେଖନ୍ତୁ, କିନ୍ତୁ ଯାତ୍ରା ଯେମିତି ହେବ ସେଇଭଳିଆ ଯେଉଁ ଅକ୍ଷୟ ତୃତୀୟାର ଯେଉଁ ପ୍ରାରମ୍ଭ ତାକୁ କରିବା ପାଇଁ ନିଷ୍ପତ୍ତି ହେଲା, କିନ୍ତୁ ବାହାରେ ହେଇପାରିବ ନାହିଁ, କାରଣ ନିର୍ଦ୍ଦେଶନାମା କହୁଛି ବାହାରେ କୌଣସି ଯାତ୍ରା ହେଇପାରିବ ନାହିଁ। ତେଣୁ ଗୁରୁଜୀଙ୍କର ପରାମର୍ଶ ଆମେ ସମସ୍ତେ ନେଲୁ। ଗୁରୁଜୀ କହିଲେ ବିଧି ରକ୍ଷା ହେଉ, ଯଦି ବାହାରେ ହେଇପାରିବ ନାହିଁ ତାହେଲେ ଭିତରେ କରନ୍ତୁ, ଶ୍ରୀମନ୍ଦିର ଭିତରେ କରନ୍ତୁ। ମତ ପ୍ରକାଶ ହେଲା ଯେ ଶ୍ରୀମନ୍ଦିର ଭିତରେ ହେଇପାରିବ। ଗୁରୁଜୀଙ୍କ ନିର୍ଦ୍ଦେଶ ହେଉଛି ଯେ ବିଧିକୁ ବନ୍ଦ କରନ୍ତୁ ନାହିଁ, ଅକ୍ଷୟ ତୃତୀୟା ବିଧିକୁ ପାଳନ କରନ୍ତୁ। ଯଦି ସରକାର ବାହାରେ ମନା କରୁଛନ୍ତି ତାକୁ ଆମର ମେଘନାଦ ପାଚେରୀ ଭିତରେ ଉପଯୁକ୍ତ ସ୍ଥାନ ଯେଉଁଠି ଏଇଭଳିଆ ଯଜ୍ଞ କାର୍ଯ୍ୟ ଇତ୍ୟାଦି ଆଗରୁ ହେଇଛି, ପରମ୍ପରା ଅନୁସାରେ ସମ୍ଭବ ହେଇପାରୁଛି, ସେଠି ଆପଣମାନେ କରନ୍ତୁ। ତେଣୁ କେଉଁ ସ୍ଥାନରେ ହେବ ସଂକ୍ଷିପ୍ତରେ ଆଲୋଚନା ହେଲା, କିନ୍ତୁ ପୂର୍ଣ୍ଣାଙ୍ଗ ଆଲୋଚନା ହେଇପାରିଲା ନାହିଁ, କାରଣ ସମସ୍ତ ଯେଉଁମାନେ ସମ୍ପୃକ୍ତ ସେବକ ଅଛନ୍ତି ଇଏ ନୀତି ପାଳନ କରିବା ପାଇଁ ସେମାନେ ଏଠାରେ ନାହାନ୍ତି। ଏହା ନିଷ୍ପତ୍ତି ହେଇଛି ଯେ ମନ୍ଦିର ପରିସର ଭିତରେ ଆମର ଅକ୍ଷୟ ତୃତୀୟା ନୀତି ପାଳନ ହେବ ଏବଂ ଚନ୍ଦନ ଯାତ୍ରା 21 ଦିନ ମନ୍ଦିର ଭିତରେ ତାକୁ ସମ୍ଭବ କରିବା ଅନ୍ୟ ସେବକମାନଙ୍କ ସାଙ୍ଗରେ ଆଲୋଚନା କରିକି ଅତି ଶୀଘ୍ର ୟାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ହେଇଛି।
भावपूर्वक संवाद के माध्यम से देश काल परिस्थिति का ध्यान रखते हुए जो यहाँ निष्पत्ति ली गई है वह सर्वथा सराहनीय है। मैं एक संकेत करना उचित समझता हूँ कि जो संकट अभी पूरे विश्व को प्राप्त है वह पुनः प्राप्त न हो, इसके लिए ऊर्जा के जो स्रोत पृथ्वी, पानी, प्रकाश, पवन हैं, उनको विकृत करने का प्रकल्प दूर होना चाहिए। भारत का शासन तंत्र चाहे प्रांतीय स्तर का हो चाहे केंद्रीय स्तर का, उसका दायित्व होता है कि हमारे पास आकर सद्भावपूर्वक संवाद के माध्यम से सनातन वेदादि शास्त्रों के अनुसार विकास को परिभाषित और क्रियान्वित करने का प्रकल्प चलावे, ताकि पृथ्वी, पानी, प्रकाश, पवन ये जो ऊर्जा के स्रोत हैं ये विकृत न हो, क्षुब्ध न हो, जिसके प्रभाव से आगे इस प्रकार की महामारी आदि का वातावरण प्रस्तुत न हो। श्री गजपति जी ने, जिलापाल जी ने, मुख्य प्रशासक महोदय ने और सेवायतों ने तथा मुक्ति मंडप के मनीषियों ने मिलकर के जो सद्भावपूर्वक संवाद का मार्ग प्रशस्त किया है उससे मैं प्रसन्न हूँ। भगवान श्री जगन्नाथ महाप्रभु की जय। हर हर महादेव।
ଆସନ୍ତା ଜୁନ୍ ମାସରେ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ସ୍ନାନଯାତ୍ରା, ଏନେଇ ମେ 3 ତାରିଖ ପରେ ନିଆଯିବ ନିଷ୍ପତ୍ତି। ତେବେ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ରଥ ଗଢ଼ା ନେଇ ସରକାରଙ୍କୁ ନିବେଦନ କରାଯିବ। ସରକାର ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ ବୋଲି କହିଛନ୍ତି ଗଜପତି ମହାରାଜ। ତେବେ ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ମଧ୍ୟରେ କେଉଁ ସ୍ଥାନରେ ଅକ୍ଷୟ ତୃତୀୟା ନୀତି ପାଳନ କରାଯିବ ସେ ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସ୍ପି ସମ୍ପୃକ୍ତ ସେବକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ। କୋଭିଡ-19ର ଗାଇଡଲାଇନ୍ ପାଳନ ସହ ଯେଭଳି ମହାପ୍ରଭୁଙ୍କ ନୀତି ଅକ୍ଷୁଣ୍ଣ ରହିବ ସେ ନେଇ ପ୍ରଶାସନ ମଧ୍ୟ ପୂରା ପ୍ରସ୍ତୁତ ରହିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏବଂ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ।
ଯାହା ଗୁରୁଜୀଙ୍କର ଆଦେଶ ଅଛି, ଯାହା ତାଙ୍କର ପରାମର୍ଶ ଅଛି और ସମସ୍ତଙ୍କର ଏକମତ ହେଇକରି ଯାହା ପରାମର୍ଶ ଆଜି ଆମେ ସମସ୍ତେ ନେଇଛେ, ସେଟା ହେଲା ଚନ୍ଦନ ଯାତ୍ରା ଏବଂ ଯାହା ଅକ୍ଷୟ ତୃତୀୟର ରଥ ନିର୍ମାଣ କରିବା ଆରମ୍ଭ କରିବାର ଯେଉଁ ନୀତି ଅଛି, ସେ ଦୁଇଟା ନୀତି ଯାଏ ଆମର ଭିତରେ ହେବ। ଆମେ ଯାହା ସନ୍ତୁଳନ ପାଇଛେ, ଆମେ ଯାହା ଗୋଟେ ବାଲାନ୍ସ ପାଇଛେ, ଆମେ ତା ଉପରେ ଚାଲିବା। ଆମେ ଦୁଇଟା ଜିନିଷକୁ ବଞ୍ଚାଇକି ରଖିବା।
ସେଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳୀୟ ହେବ।
କୋଭିଡ-19ର ସଂଘର୍ଷ ବାଟରେ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଠାକୁ କେମିତି ଆମେ ପାଳନା କରିବୁ और ସେ ପାଳନା ସାଙ୍ଗରେ ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନର ଯେଉଁ ନୀତି ଚାଲେ, ସେ ନୀତି ବି ଅକ୍ଷୁଣ୍ଣ କେମିତି ରହିବ, ସେ ଲାଇନ୍ରେ ବାଟ ବାହାରିଛି। और जो ସ୍ପେଶଲି ଚନ୍ଦନ ଯାତ୍ରାର ହଉ କି ରଥ ନିର୍ମାଣ କରିବାର ଯେଉଁ ନୀତି ଅଛି, ସେ ନୀତି ରିଚୁଆଲ ଯେଉଁ ନର୍ମାଲ ରିଚୁଆଲ ଅଛି, ସେଇ ଲାଇନ୍ରେ କେମିତି ହେବ ବିନା ଉଲ୍ଲଙ୍ଘନ କରିକି ଗାଇଡ଼ଲାଇନ୍କୁ।